ବିଦାୟ ନେଉଛନ୍ତି। ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଭଷାଣି ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶହୀଦନଗର, ନୟାପଲ୍ଲୀ ଓ ପଟିଆର ମେଢ଼ଗୁଡ଼ିକ ଏକାଠି ହୋଇ ପ୍ରସେସନରେ ବାହାରିବେ। ଶହୀଦନଗରରୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ଖାରବେଳନଗର ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକ ପର୍ଯ୍ୟନ୍ତ ଯିବେ। ନୟାପଲ୍ଲୀରୁ ବାହାରୁଥିବା ମେଢ଼ ସିଆର୍ପି, ଡିଏଭି ସ୍କୁଲ, ଗୋପବନ୍ଧୁ ଛକ ଦେଇ ଓୟୁଏଟି ପର୍ଯ୍ୟନ୍ତ ଯିବେ। ସେହିପରି ପଟିଆରୁ ବାହାରୁଥିବା ମେଢ଼ଗୁଡ଼ିକ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରସେସନରେ ଯିବେ। ବିସର୍ଜନ ପାଇଁ କୁଆଖାଇ, ଦୟା ଏବଂ ଟଙ୍କପାଣିରେ ମଧ୍ୟ ଚାରିଟି ଅସ୍ଥାୟୀ ପୋଖରୀ କରାଯାଇଛି। ବିଏମ୍ସି ପକ୍ଷରୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଇନ ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭସାଣ ସମୟରେ ଅସ୍ଥାୟୀ ପୋଖରୀ ପାଖରେ ଓଡ୍ରାଫ୍ ଟିମ୍ ରହିବେ, ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିବେ। ଭସାଣି ସମୟରେ ବାଣୀବିହାରଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାସ୍ତା ଓ ନୟାପଲ୍ଲୀ ଦୁର୍ଗା ମେଲଣ ପଡ଼ିଆ ନିକଟସ୍ଥ ରାସ୍ତାରେ ଟ୍ରାଫିକ୍ କଟକଣା ଲାଗୁ କରାଯିବ। ସେହି ସମୟରେ ରାସ୍ତାରେ କେହି ଗାଡ଼ି ପାର୍କିଂ କରିପାରିବେ ନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଲାଣି ଏବଂ କେତେବେଳେ ଆରମ୍ଭ ହେବ ଭସାଣି?
ଦେଖନ୍ତୁ, ପ୍ରସ୍ତୁତି ତ ପୁରା ଜୋରଦାର ଏଇଠି ଆରମ୍ଭ ହେଇଯାଇଛି ଏବଂ ଯୋଉଠି ବି ମାନେ ପୁରା ଗାଡିଆ ଖୋଳିବା କଥା ସେଠି ସେମାନେ ପୁରା ଖୋଳି ସାରିଛନ୍ତି। ଯଦି ଆମେ କହିବା ହଂସପାଳରେ ଏବେ ଆମେ ଅଛୁ, ଏଠି ଦିଟି ଜାଗାରେ ହେଇଛି, ନଦୀ ଏପଟେ ଗୋଟେ ହେଇଛି, ନଦୀ ସେପଟେ ମଧ୍ୟ ହେଇଛି। ସେଭଳିଆ କୁଆଖାଇ ବ୍ରିଜରେ ସେଠି ମଧ୍ୟ ହେଇଛି, ଆଉ ପୁରୀ ରୋଡରେ ଗଲା ବେଳକୁ ସେ ବ୍ରିଜ ତଳେ ମଧ୍ୟ ହେଇଛି। ତ ଟୋଟାଲ କହିବାକୁ ଗଲେ ଓଲ୍ଡ ଟାଉନ, ଶହୀଦନଗର, ନୟାପଲ୍ଲୀ, ପଟିଆ, କୁଆଖାଇ, ଟଙ୍କପାଣି ରୋଡ, ଏଇ ଯେତିକି ସବୁ ଏରିଆ ଅଛି, ମାନେ ଏଇ ଏରିଆରେ ଖାସ କରିକି ଭୁବନେଶ୍ୱରର ଯେତିକି ମେଢ ଅଛି ସବୁ ମେଢ ଗୁଡା କୁଆଖାଇ, ଟଙ୍କପାଣି, ଟଙ୍କପାଣି ରୋଡ ଏବଂ ଦୟା ନଦୀ ଏଇ ପାଖାପାଖି ଯୋଉଠି ହେଇଛି ସମସ୍ତେ ଆସିକି ଏଇଠି ବିସର୍ଜନ କରିବେ। କାରଣ ଆମେ ଯୋଉଠି ବର୍ତ୍ତମାନ ଅଛୁ ପାଖାପାଖି ଏଇଠି ଭୁବନେଶ୍ୱର ଅଧିକାଂଶ ମେଢ ଆସିବ ଏବଂ ରସୁଲଗଡ ସବୁଠୁ ବଡ ବଡ ମେଢ ମଧ୍ୟ ଏଇଠିକି ଆସିବ। ଠିକ ସେଇଭଳିଆ ରାଜଧାନୀର ଅନେକ ଜାଗାରେ ଯୋଉଗୁଡା ହେଇଛି ସେଠି ମଧ୍ୟ ଯିବ। ପାଣି ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ଏଠି ସରିଛି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯାହା ବି ଗାଇଡଲାଇନ ଦିଆଯାଇଥିଲା ତାକୁ ସେମାନେ ଫୁଲଫିଲ କରିଛନ୍ତି। ତା ସହିତ ବର୍ତ୍ତମାନ ଏଠି ପୁଲିସ ମଧ୍ୟ ପୁରା କଡା ପ୍ରହରା ଦେଇଛନ୍ତି, ଯେମିତିକି ବାହାରୁ ଆସିକି କେହି ବ୍ରିଜ ଉପରୁ ତଳକୁ ଯେମିତି କେହି ବି ବିସର୍ଜନ କରିପାରିବେ ନାହିଁ। ବ୍ରିଜର ଉଭୟ ପଟେ ପୁଲିସ ପୁରା ଜଗିକି ରହିଛନ୍ତି। ଯିଏ ବି ଆସିବ ଗାଇଡଲାଇନ୍ସ ଅନୁସାରେ ଆସିକି ଏଇଠି ସେ ବିସର୍ଜନ କରିବ ଏବଂ ଏଠି ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ବିଏମସି ର କର୍ମଚାରୀ ଅଛନ୍ତି, ସେମାନେ ତାକୁ ସାଇଡ କରିକି ରଖିବେ ଏବଂ ତା ପରକୁ ପର ସମସ୍ତେ ଏଠି ପକେଇବେ ଏବଂ ଦିନେ ଦୁଇ ଦିନ ପରେ ଯେତେବେଳେ ନଡା ସଡିଯିବ ତାପରେ ଯାଇକି ସେମାନେ ଏଠୁ ବାହାର କରିବେ। ଏବଂ ପୁରା ପ୍ରିପେୟାର ସରିସାରିଛି। ପାଖାପାଖି 5ଟାରୁ ଅଧିକ ପୋଖରୀ ଯୋଉ ଗାଡିଆ କହୁଛନ୍ତି ତାକୁ ଏଠି ପୁରା ଖୋଳା ଯାଇଛି ଏବଂ ସବୁ ମେଢ ଆସିକି ଏଇଠି ହିଁ ବିସର୍ଜନ କରିବେ। ସେପଟେ ରହିଲା ନନ୍ଦନକାନନ, ସେପଟେ ମଧ୍ୟ ଠିକ ସେଭଳି ବନ୍ଦୋବସ୍ତ କରାଯାଇଛି। ଏଠି କୁଆଖାଇ କୁହନ୍ତୁ କିମ୍ବା ଟଙ୍କପାଣି ରୋଡ କୁହନ୍ତୁ, ସବୁଠି ସମାନ ବ୍ୟବସ୍ଥା କରାଯାଇଛି କି ମେଢ ଆସିକି ଆରାମରେ ଏଇଠି ସେମାନେ ବିସର୍ଜନ କରିପାରିବେ। ଏବଂ ସେ ଏରିଆକୁ ମଧ୍ୟ ଟ୍ରାଫିକିଂ କେମିତି କରାଯିବ, କାରଣ ଗାଡି ପଛକୁ ପଛ ଲାଗିଯିବ, ଅନେକ ଲୋକ ମଧ୍ୟ ଆସିବେ, ଟ୍ରାଫିକ ସିଷ୍ଟମ କେମିତି ପୁରା ସ୍ମୁଥଲି ଚାଲିବ ତାକୁ ମଧ୍ୟ ପୁରା କଡା ନଜର ରଖାଯାଇଛି ଏବଂ ରାସ୍ତାକୁ ଟିକେ ଓସାରିଆ କରାଯାଇଛି। ମେଢ ବିସର୍ଜନ ଯୋଉ ପୋଖରୀ ଅଛି ସେ ପୋଖରୀ ପାଖାପାଖି ରାସ୍ତାକୁ ଟିକେ ଓସାରିଆ କରାଯାଇଛି ମରମ ପକେଇକି।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟକୃଷ୍ଣ। ଦ୍ୱିତୀୟକୃଷ୍ଣ ପଇ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ସରି ସାରିଛି ଏବଂ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ ହୋଇସାରିଛି, ଯେଉଁଠି ମେଢ଼ଗୁଡ଼ିକ ବିସର୍ଜନ କରାଯିବ, ମାଙ୍କୁ ବିଦାୟ ଦିଆଯିବ ଏବଂ କିଭଳି ଭାବେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇସାରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ରାଜଧାନୀରେ ମଧ୍ୟ ମାଙ୍କୁ ମେଲାଣି ଦିଆଯିବ।